ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେହେତୁ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଆଜି ମାନେ ଉତ୍କଣ୍ଠାର ସହିତ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଦେଖାଦେଇଛି। ଆପଣ ଜାଣିଛନ୍ତି, ଯେହେତୁ ସୁପର ସଣ୍ଡେରେ ସୁପର ମୁକାବିଲା ହେଉଛି ଆଇସିସି ଚାମ୍ପିୟନ ଟ୍ରଫି ପାଇଁ, ଆଜି ଯେହେତୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଇଣ୍ଡିଆ ପାକିସ୍ତାନକୁ ନେଇକି ଯେତେବେଳେ ଖେଳ ଆରମ୍ଭ ହେବ, ଆଉ କିଛି ଘଣ୍ଟା ସମୟ ବାକି ରହିଛି, ତାକୁ ନେଇକି କୋଉଠି ନା କୋଉଠି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ତେବେ କହିବାକୁ ଗଲେ ଇଣ୍ଡିଆ ବର୍ତ୍ତମାନ ଫର୍ମରେ ଅଛି, କିନ୍ତୁ କୁନି ପ୍ରତିଭା ଅଛନ୍ତି ଆମ ପାଖରେ, ପ୍ରତିକ୍ରିୟା ନେବା ଆଗେ ଫ୍ୟାନ୍ ମାନଙ୍କର। କେତେ ଉତ୍ସାହ ରହିଛି ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି?
ଆଜିକା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ସାରା ବିଶ୍ୱ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ବହୁତ ଉତ୍ସାହ ଥାନ୍ତି। ଆଜିକା ମ୍ୟାଚ୍ରେ ଶୁଭମନ ଗିଲ୍, ଯିଏକି ଗତଥର ମ୍ୟାଚ୍ରେ ଗୋଟେ ଭଲ ରନ୍ ବନେଇଥିଲେ, ଗୋଟେ ସେଞ୍ଚୁରୀ କରିଥିଲେ, ଆଉ ଆଜିକା ମ୍ୟାଚ୍ରେ ବି ସିଏ ଗୋଟେ ଭଲ ସ୍କୋର କରିବେ। ରୋହିତ ଶର୍ମା ତାଙ୍କ ପୁରୁଣା ଫର୍ମକୁ ଫେରାଇ ଆଣିଛନ୍ତି, ଆଉ ଆଜି ବି ସିଏ ଗୋଟେ ଭଲ ସ୍କୋର କରିବେ। ତାଙ୍କ ବ୍ୟାଟ୍ ଥରେ ଗରିଜିଲା ମାନେ ତାଙ୍କ ରନ୍ ଆଉ କେବେ ବି କମିବନି। ଆଉ ବିରାଟ କୋହଲି ଯିଏ ତାଙ୍କ ଫର୍ମକୁ ଏବେ ସିଏ ଏତେ ଫେରେଇ ପାରିନାହାନ୍ତି, ଆଜିକା ୱିଶ୍ କରୁଛୁ ବି କି ତାଙ୍କ ଫର୍ମକୁ ସିଏ ଫେରେଇ ଆଣନ୍ତି ଆଉ ଆଜି ଗୋଟେ ଭଲ ସ୍କୋର ବନାନ୍ତି। ଆଉ ବୋଲିଂ ଲାଇନ୍ ଅପ୍ରେ ଗଲେ ଆମ ମହମ୍ମଦ ସାମି, ଯିଏ ଗତ ଥର ମ୍ୟାଚ୍ରେ ଗୋଟେ ଭଲ 5ଟା ୱିକେଟ୍ ନେଇଥିଲେ। ଆଉ ଅଲରାଉଣ୍ଡର ଗଲେ ଆମ ଅକ୍ଷର ପଟେଲ, ଯିଏକି ତାଙ୍କର ବାଇ ମିଷ୍ଟେକଲି ତାଙ୍କର ଗୋଟେ ଯେଉଁ ହ୍ୟାଟ୍ରିକ୍ ମିସ୍ ହେଇଯାଇଥିଲା, ଆଉ ଆଜି ବି ସେ ଗୋଟେ ଭଲ ୱିକେଟ୍ ନିଅନ୍ତି। ଆଉ ଦୁବାଇର ପିଚ୍ ବହୁତ ଧିମା ଅଛି, ଯେହେତୁକୁ ବଲ୍ ଆଗେ ଯିଏ ଟସ୍ ଜିତିବ, ସେ ଟସ୍ ଜିତିଲେ ମାନେ
ନିର୍ଣ୍ଣାୟକ ଭୂମିକା ନେବ।
ହଁ।
ନିଶ୍ଚିତ ଭାବରେ କିଏ ଆଶା ରଖିଛ ଇଣ୍ଡିଆ ଟିମ୍ରୁ କିଏ ଭଲ କରିବ ବୋଲି? କାହାକୁ ଆଶା ରଖିଛ? ଆଶାବାଦୀ କିଏ ଅଛ? କଣ କହିବେ, କେତେ ଆଶାବାଦୀ ଅଛ?
ନିଶ୍ଚୟ ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଗୋଟେ ଉତ୍ସାହର ମ୍ୟାଚ୍। ଆମର ଆଶା ଅଛି ଇଣ୍ଡିଆ ଭଲ ଖେଳିବ, ବିଜୟ କରିବ।
ନିଶ୍ଚିତ ଭାବରେ ଏଇ ଯୋଉ କୁହାଯାଉଛି କାହାକୁ ଆଜି ଯେହେତୁ କିଏ ଭଲ ଫର୍ମରେ ସମସ୍ତେ ଅଛନ୍ତି, ଯେହେତୁ ଇଣ୍ଡିଆ ବି ଭଲ, ଯେହେତୁ ପୂର୍ବରୁ ମଧ୍ୟ ବିଜୟ ଲାଭ କରିସାରିଛି ବାଂଲାଦେଶ ଠାରୁ, ଆଜିକାର ମ୍ୟାଚ୍ କେତେ ନିର୍ଣ୍ଣାୟକ ଭୂମିକା ହବ ଆଜି ଭାବୁଛ?
ବିରାଟ କୋହଲି ଯିଏକି ତାଙ୍କର ପାକିସ୍ତାନ ଏଗେନଷ୍ଟରେ ତାଙ୍କର ପରଫର୍ମାନ୍ସ ଆଜି ଯାଏଁ ବହୁତ ଭଲ ରହିଛି। ଏପର୍ଯ୍ୟନ୍ତ ସେ ନିଜର ଫର୍ମ ପାଇନାହାନ୍ତି ଅବଶ୍ୟ, କିନ୍ତୁ ପାକିସ୍ତାନ ଏଗେନଷ୍ଟରେ ସେ ଆଜି କମବ୍ୟାକ୍ କରିବେ ଆଶା ଅଛି।
ନିଶ୍ଚିତ ଭାବରେ ଆଉ କିଛି ଫ୍ୟାନ୍ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଉତ୍ସାହ ରହିଛି ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି?
ମୁଁ ଆଜି ବହୁତ ହି ଉତ୍ସାହିତ ଅଛି ଆଜିକା ମ୍ୟାଚ୍ ପାଇଁ। ଆଉ ଆଜି ଏତିକି ପ୍ରେଡିକ୍ଟ କରୁଛି କି ଆଜି ବାବର ଆଜମର ମିଡିଲ୍ ଷ୍ଟିକ୍ ଉଡ଼ିବ ଆଉ ବିରାଟ କୋହଲିର ଫର୍ମ ଆସିବ, 100ଟା ମାରିବ ବିରାଟ କୋହଲି ଆଜି।
ନିଶ୍ଚିତ ଭାବରେ ସମସ୍ତ ବିରାଟ ଫ୍ୟାନ୍। କୁହାଯାଉଛି ପାକିସ୍ତାନ ବି ବହୁତ ତାଗଡ଼ା ରହିଛି, ତାଙ୍କ ବୋଲର ବି ମଧ୍ୟ ଭଲ ରହୁଛି। କେତେ ଆଜିକା ଯୋଉ ମ୍ୟାଚ୍ ନେଇକି କେତେ ଆଶାବାଦୀ ଅଛି ଇଣ୍ଡିଆ ଭଲ କରିବ ରେଜଲ୍ଟ, ଯେହେତୁ ଦୁବାଇ ପିଚ୍ରେ?
ଫ୍ୟୁଚର ତ କେହି ପ୍ରେଡିକ୍ଟ କରିନାହାନ୍ତି, କିନ୍ତୁ ଇଣ୍ଡିଆର ଆଶା ଅଧିକ ଅଛି ଇଣ୍ଡିଆ ଉପରେ ଯେ ଇଣ୍ଡିଆ ଭଲ କରିବ।
ଆପଣଙ୍କର କ'ଣ ଲାଗୁଛି, କେମିତି ସେ ପିଚ୍ ରହିବ ଦୁବାଇ ପିଚ୍, ଏବଂ ଯେହେତୁ ଧୀମା ରହୁଛି, ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ମ୍ୟାଚ୍ ସବୁବେଳେ ଉତ୍କଣ୍ଠାପୂର୍ଣ୍ଣ ଥାଏ, କିନ୍ତୁ କୋଉଠି ନା କୋଉଠି ଯେହେତୁ ଦୁଇ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, କିନ୍ତୁ କେତେ ମ୍ୟାଚ୍ ରହିବ, ତାଗଡ଼ା ରହିବ, କିଏ ଭଲ ବାଡ଼େଇବ ବୋଲି ଆପଣ ଆଶା ରଖୁଛନ୍ତି?
ନା, ମ୍ୟାଚ୍ ଅଧିକା ଆମେ ଆଶା ଅଛୁ, ଅଧିକା ଇଣ୍ଡିଆ ସପକ୍ଷରେ ଆଶା ଅଛୁ। ଇଣ୍ଡିଆର ଷ୍ଟ୍ରେନ୍ଥ ବର୍ତ୍ତମାନ ଭଲ ଅଛି। ପାକିସ୍ତାନ ଇଞ୍ଜୁରି କଣ୍ଡିସନ ଚାଲିଛି, ଟିମ୍ ବି ଏତେ ଯେହେତୁ ହାରିକି ଆସିଛି ଏତେ ଭଲ ନାହିଁ। ପ୍ରାୟ ମୋମେଣ୍ଟମ୍ ଇଣ୍ଡିଆ ପଟେ ରହିବ।
କିଏ ଭଲ କରିବ ଆମର ବ୍ୟାଟ୍ସମ୍ୟାନ୍ ଦଳ?
ଓକେ। ଓକେ, ଇଏ କ୍ରିକେଟ ପ୍ରେମୀଙ୍କ ମନରେ ଯାହା ପ୍ରତିକ୍ରିୟା, ଉତ୍ସାହ ଉତ୍କଣ୍ଠା ଭରି ରହିଛି ଆଜିର ମ୍ୟାଚ୍କୁ ନେଇକି, ଏ କଥା ଆମକୁ ଶୁଣାଉଥିଲେ ଦୀପ୍ତି ରଞ୍ଜନ ଭଦ୍ରକରୁ ଯୋଡ଼ି ହୋଇଥିଲେ ଏବଂ ପୁରୀରୁ ମଧ୍ୟ ଥିଲେ ଆଲୋକ ଆଶୁତୋଷ। ଉଭୟଙ୍କୁ ଧନ୍ୟବାଦ ଏବେ ପାଇଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆମ ସହିତ ଉଭୟ ପ୍ରତିନିଧି ଆମର।